ସାଇ ମନ୍ଦିର ପାଖେ ମର୍ଡର ହେଇଥିବାର ଚର୍ଚ୍ଚା ମାମଲାରେ ଦୁଇ ଜଣଙ୍କର ଜୀବନ ଯାଇଥିବାର ଜଣାପଡ଼ିଛେ ବେଲକେ ଜଣେ ହସ୍ପିଟାଲେ ଇହାଦେ ବି ଆଡମିଟ୍ ଥିବାର ଜଣାପଡ଼ିଛେ। 5 ତାରିଖ ରାତି ବରଗଡ଼ ହାଟପଦା ଏରିଆର ସାଇ ମନ୍ଦିର ପାଖେ ଦୁଇଟା ଗ୍ରୁପ ଭିତରେ ମାରପିଟ, ଚକୁ ମରାମରି ହେଇଥିଲେ। ଜୀବନ ଯାଇଥିବାର ପିଲାମାନେ ହେଲେ ବରଗଡ଼ କଲେଜ ରୋଡର 24 ବର୍ଷିଆ ପ୍ରଦୀପ ଲୋହା ଆଉ ଗୋବିନ୍ଦପାଲିର 24 ବର୍ଷିଆ ସୁରଜ ବାରିକ ବୋଲି ଜଣାପଡ଼ିଛେ। ମର୍ଡର ପଛର କାରଣ ଏତେବେଲ ତକ୍ ନୁହେଁ ଜଣାପଡ଼ିତେଲ ବେଲକେ ଇ ଘଟଣାକେ ନେଇକରି ଏଡିସନାଲ ଏସପି ଶିବପ୍ରସାଦ ବିଶ୍ୱାଳ ଏନ୍ତା କହିଛନ୍।
ଆମର ଦେଖନ୍ତୁ, ଗୋଟେ ମାନେ ଯୋଉ ହାଟପଦା ପଡା ଆଉ ଦେଶୀପଡା, ତାଙ୍କର କିଛି ପିଲାଙ୍କ ଭିତରେ ତାଙ୍କର ବଚସା ହେଇଥିଲା। ଆଉ ତାଙ୍କ ଭିତରେ ମାନେ ଯୋଉ ମାରପିଟ ଭିତରେ ମାନେ ଦୁଇ ତିନି ଜଣ ପିଲା କଣ ସିରିୟସ ଥିଲେ ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ପୋଲିସ ରେସ୍କ୍ୟୁ କରିକିରି ଏ ଯୋଉ ଇଏ ମାନେ ମେଡିକାଲକୁ ପଠେଇଛି। ଏବଂ ତା ଭିତରୁ ମାନେ ମେଡିକାଲ ହ୍ୱାଇଲ୍ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ ଜଣେ ଆମର ଏ ଯୋଉ ଖେଦାପଲ୍ଲୀ ହସ୍ପିଟାଲ ଯୋଉ ଅଛି, ସେ 2 ଜଣ ମୃତ୍ୟୁବରଣ କଲେ ବୋଲିକି ମାନେ ଖବର ଥିଲା। ନେକ୍ସଟ ଆଉ ଗୋଟେ ଯୋଉ ଗୁରୁତର 2 ଜଣ ଥିଲେ, ତାଙ୍କ ଭିତରୁ ମାନେ ଆଉ ଜଣେ ବି କିଏ ଏକ୍ସପାୟାର୍ଡ କରିଛନ୍ତି ବୋଲିକି ଖବର ଆସିଛି। ତା ଉପରେ ପୋଲିସ ଡିଟେଲ ମାନେ ଇନଭେଷ୍ଟିଗେସନ କରୁଛି। ଆମର ସାଇଣ୍ଟିଫିକ ଟିମ୍ ବି ଆସିକି ତାକୁ ମାନେ ଆସିଷ୍ଟ କରୁଛନ୍ତି ଇନଭେଷ୍ଟିଗେସନରେ। And regarding arrest of accused person, ଆମେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରିଦେବୁ। ସ୍ଥିତି ଏବେ ନର୍ମାଲ ଅଛି, କିଛି ଅସୁବିଧା ନାହିଁ। ଆମେ ଫ୍ଲାଗ ମାର୍ଚ୍ଚ ବି କରୁଛୁ, ପ୍ଲସ୍ ଆମର ଡିପ୍ଲୟମେଣ୍ଟ ବି ସବୁ ଜାଗାରେ। ଗିରଫ ଉପରେ ତ ଏକ୍ଜାକ୍ଟଲି ମୁଁ ସେମିତି କିଛି ମାନେ ଡାଟା ନାହିଁ ମୋ ପାଖରେ। ପ୍ରାଥମିକ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି। ଆପଣଙ୍କୁ ବହୁତ ଶୀଘ୍ର ଖବର ମିଳିଯିବ। ମାନେ ଆପଣଙ୍କର ଚାହେ ମାନେ ନିଶା କାରବାର ଯୋଉ ମାନେ କୁହାଯାଉଛି କିମ୍ବା ନିଶା କନଜମ୍ପସନ କଥା କୁହାଯାଉଛି, ତ ଏସବୁ ମାନେ ଉପରେ ଇନଭେଷ୍ଟିଗେସନ ଆମର ଚାଲୁଛି।
ଶୁକ୍ରବାର 6 ତାରିଖ ରାତି, ମାନେ ଗଲା ରାତି, ହାଟପଦା ସନ୍ତୋଷୀ ମନ୍ଦିର ପୂର୍ଣ୍ଣିବନ୍ଧ ପାଖର ଦୁଇଟା ଝୁପଡ଼ି ଘରେ ନିଆଁ ଲାଗିଥିବାର ଘଟଣାଟେ ସାମ୍ନାକେ ଆସିଛେ। ମର୍ଡର ଘଟଣାକେ ନେଇକରି ଇ ଘର ଜଲାପୋଡ଼ା ହେଇଥିବାର କୁହାଯାଉଛେ। ଇ ମର୍ଡର ଘଟଣାକେ ନେଇକରି ଆଗକେ ଯାହା ବି ସୂଚନା ମିଲବା, ଆମେ ଆପଣଙ୍କର ସାମ୍ନାକେ ଜରୁର ଆନମୁ। ବରଗଡ଼ର ସବୁ ଟିକନିକ ଖବର ଜାନବାର ଲାଗି ଫଲୋ, ସବସ୍କ୍ରାଇବ କରୁନ୍ Odisha News Express. Bureau report, Odisha News Express.